ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ ଆଜି ଆସି ପହଞ୍ଚିଛି ମୋ ଗାଁ ଅରାଜି, ଗୋଟେ ଛୋଟ ଗାଁ। ସେଠି ମୋର ମା କଣ୍ଟିକପାଳି ବିରାଜମାନ। ମା କଣ୍ଟିକପାଳି ଗ୍ରାମର ଅଧିଷ୍ଠାତ୍ରୀ ଗ୍ରାମଦେବୀ। ବର୍ତ୍ତମାନ ଦେଖନ୍ତୁ, ଛୋଟିଆ ଗାଁ, ଜମା 12-13 ଘର, ଗୋଟେ ସାହି। ତାକୁ କୁହାହେଉଛି ବର୍ତ୍ତମାନ ପୂର୍ବପଡ଼ା ଆଉ ପଶ୍ଚିମପଡ଼ା ମାନେ ସେପଟରେ ଆଉ ଗୋଟେ ଠାକୁରାଣୀ କରିଛନ୍ତି। କିନ୍ତୁ ଦୁଇଟି ଗାଁ ମିଶିକି ପୂର୍ବରୁ ଗୋଟିଏ ଠାକୁରାଣୀ ଥିଲେ, ଏ ମା ଥିଲେ ମା କଣ୍ଟିକପାଳି। କିନ୍ତୁ 20 ବର୍ଷ ପାଖାପାଖି ହେଇଯିବ, ସେମାନେ ପଶ୍ଚିମ ଓଡ଼ିଶା କହି, ପଶ୍ଚିମ ଅରାଜି କହି ଆଉ ଗୋଟେ ଠାକୁରାଣୀ କରିଦେଇଛନ୍ତି। ତାପରେ ଦେଖନ୍ତୁ, ମାଆଙ୍କ ପାଖରେ ଅଛନ୍ତି ମା ବୃନ୍ଦାବତୀ। ମା ବୃନ୍ଦାବତୀଙ୍କର ଅଛନ୍ତି ବିରାଜମାନ। ପାଖରେ ଗୋଟେ ଟ୍ରାନ୍ସଫର୍ମର ଅଛି, କିଛି ପଡ଼ିଆ ବି ଅଛି ଏଠି। ଆମର 12 ବର୍ଷ ଲକ୍ଷ୍ମୀ ପୂଜା, ଗୃହଲକ୍ଷ୍ମୀ ପୂଜା ହେଲା ପରେ ମନୋମାଳିନ୍ୟ ହେଇ କିଛି ଦିନ ପାଇଁ ବନ୍ଦ ହେଇଯାଇଥିଲା। ଏବେ ଗ୍ରାମର ଉଦୟମାନ ଯୁବକମାନେ ବାହାରି 2 ବର୍ଷ କରିକି ତୃତୀୟ ବର୍ଷ, 3 ବର୍ଷ ହେଲା ପୂଜା କରୁଛନ୍ତି। ହଁ, 3 ବର୍ଷ ହେଇଯାଇଛି। ସେମାନେ ଯୁବକମାନେ ସମସ୍ତେ ମିଶି ଚାନ୍ଦା କରିକି ନିଜ ନିଜ ଭିତରେ ସେମାନେ କରୁଛନ୍ତି। ଆଉ ଇଏ ହେଲେ ଜୟ ବଜରଙ୍ଗବାଲି। ଜୟ ବଜରଙ୍ଗବାଲି ବିରାଜମାନ, ଛୋଟିଆ ଗାଁଟରେ ହେଲେ ମଧ୍ୟ ବିରାଜମାନ। ଏ ଯେଉଁ ମୂର୍ତ୍ତିଟି ଯିଏ ନିଜ ସ୍ୱହସ୍ତରୁ ଖର୍ଚ୍ଚ କରି କରିଥିଲେ, ସେ ଜଣେ ଭାଇ, ତାଙ୍କର ମନକୁ ଆସିଥିଲା, ସେ କରିଥିଲେ। ସେ ଆଉ ତ ଇହ ଜଗତରେ ନାହାନ୍ତି। କିନ୍ତୁ ପୂଜା ପର୍ବରେ ଯାହା ପଡ଼ୁଛି, ପଣା ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ କରାଯାଉଛି ଗ୍ରାମବାସୀ ତରଫରୁ ଏବଂ ପିଲାମାନେ ମଧ୍ୟ ଯାହାର ଯାହା ଇଚ୍ଛା ରୋଜଗାର ତୁଳନାରେ ସେମାନେ ମଧ୍ୟ ପଇସା କଣ୍ଟ୍ରିବ୍ୟୁସନ୍ କରୁଛନ୍ତି। ଗ୍ରାମବାସୀ ମିଶି ଯେତିକି ତାଙ୍କ ଦ୍ୱାରା ସମ୍ଭବ ସେ ଠାକୁରଙ୍କୁ ପୂଜା କରିଚାଲିଛନ୍ତି। ଏବେ ତ ବଣ ଜଙ୍ଗଲ ଭଳିଆ ହେଇଗଲାଣି ପାଖ ଆଖରେ। ସେଇ ସହାୟ ହେବେ ବଜରଙ୍ଗବାଲି, ମା କଣ୍ଟିକପାଳି ପିଲାମାନଙ୍କୁ ସହାୟ ହେବେ। ସେମାନେ ଶାନ୍ତିରେ ଜୀବନ ନିର୍ବାହ କଲେ ମାଆଙ୍କର ପୂଜା ପର୍ବ ବି ଚାଲିବ। ବର୍ଷରେ ବର୍ତ୍ତମାନ ମୁଁ ଜାଣିବାରେ ଗୋଟେ ଲକ୍ଷ୍ମୀ ପୂଜା ତ ହେଉଛି 3 ଦିନ, ଆଉ ମା କଣ୍ଟିକପାଳିଙ୍କର ଜନ୍ମବାର୍ଷିକ ଉତ୍ସବ ଆଉ କେଇ ଦିନ ହେଲେ ପଡ଼ିଯିବ। ତାଙ୍କର ଯେଉଁ ଜନ୍ମଦିନଟି ସେ ମଧ୍ୟ ଠିକ୍ଠାକ୍ରେ ପାଳନ କରାହେଉଛି। ସେ ପୂଜାଟିକୁ ଗ୍ରାମବାସୀ ହିଁ ପାଳନ କରୁଛନ୍ତି। ଲକ୍ଷ୍ମୀ ପୂଜାଟିକୁ ଯୁବକ ପାଳନ କରୁଛନ୍ତି। ଆଉ ଯେଉଁ ଆମର ଜୟ ବଜରଙ୍ଗବାଲିଙ୍କର ଯେଉଁ ପୂଜାଟା ଗ୍ରାମମାନେ କିଛି କିଛି ସାହାଯ୍ୟ କରିବା ସହିତ ଯିଏ ସ୍ଥାପନ କରିଥିଲେ ସେ ଅଧିକା ଦେଇ ପୂଜା ପର୍ବ ଚାଲିଛି ସେଇ ଜନ୍ମ ଜୟନ୍ତୀରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର ବି କରିବେ।